ଦେଖିପାରୁଥିବେ, ଆମର ଜିଜୁ ଆଣ୍ଡ ଦିଦି ଆସିଲେ। ବହୁତ ଦିନ ପରେ ଆଜି ଆସିଛନ୍ତି। ହାଇ କର, ହାଇ କର। ଶାଳୀ ଆମର ଏଠି ଧୁଆଧୁଇ କରୁଛନ୍ତି ପାଦ, ଦେଖିପାରୁଥିବେ। ଭାଇ ବା ଅଛନ୍ତି ଗୋଟେ ସବସ୍କ୍ରାଇବର।
ସେଇ
ଆଉ ଏଇଠି ଭାଉଜ ଆଇଛନ୍ତି welcome କରିବାକୁ। ଭାଉଜ ଲୁଚି, ଯେହେତୁ ବହୁତ ଆମ ଲାଜ ଲାଗୁଛି, ସେ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରୁନାହାନ୍ତି। ଭାଇ ଆସ।
ସେଠି ମା
ଆମେ ଯାଉଛୁ ଭାର ଆଣିବା ପାଇଁ, ତାଙ୍କର କ'ଣ ଆଣିଛନ୍ତି। ଶାଳୀ ମହାଶୟ ଯାଇଛନ୍ତି ଆଣିବା ପାଇଁ। ପୁଷି, ପର୍ସ ଆଣେ, ତା ଭିତରେ ଅଛି। ଗୋଟେ ହାଏ ଟିକେ କରିଦେ। ବ୍ଲଗ ବା ଚାଲିଛି। ଆଜି ନାତି ନାତୁଣୀ ଆଇଛନ୍ତି।
କୋଉଠିକି?
ନାତି ନାତୁଣୀ ଜୋଇଁ।
ହଁ।
ଖୁସି ତ? ଭାଇ ଏତେ ଦିନ ପରେ ଆସିଲେ, କେମିତି ଲାଗୁଛି? କ'ଣ କିଛି କହୁନ ବ୍ଲଗରେ ଆମର, କେମିତି ଲାଗୁଛି? ନାଇଁ, ବ୍ଲଗ, ସତରେ ବ୍ଲଗ ଚ୍ୟାନେଲ। ଭାଉଜ ଆମର ଆଣି ଯାଉଛନ୍ତି ଖାଇବାକୁ। ଭାଉଜ ଆଣୁନ।
ଏମିତି ବା କହିଲି ସବୁ ଛାଡ଼ିକି ସବୁ ଦେଖିକି।
ପାଇଁ ଭାଇ ଆସିଛନ୍ତି ଯେ ହେଲେ ଖାଉନାହାନ୍ତି। ଭାଇ ଖାଉନ।
ବସ୍।
ପ୍ରଥମେ ଭାଇ ଆସିଥିଲେ ଖାଉନଥିଲେ।
ଇଏ ଶାଳୀ ମହାଶୟ, ଇଏ ତ ଶଳା। ଆଉ ଲାଜ କଲେ ଶଳା ଖାଲି ଲାଜ କରୁଛନ୍ତି। ଆଉ ଭାଇ, ଫୋନ୍ ଛାଡ଼ି ଖାଅ ଭାଇ।
ଆଉ ଦେଲ ଦାସ ତ।
ମିଠା କର, ମୁଁ ମିଠା ଭିଣେଇ ମିଠା। ଆରେ କଦଳୀଟା କାହିଁ ଦିଅ?
କଦଳୀ କଦଳୀ।
କଦଳୀ ଖାଲି କଦଳୀ କାହିଁ ଦିଆ? କଦଳୀ କାହିଁ ଦେଖିଲେ ଭଲ ଲାଗିବ ନଉନ। ଏଇଟା ସିନା ଖାଲି ଭିଡ଼ିଓ କରୁଛନ୍ତି କିଛି ହବନି।
ନା ନା, ମୋ ଥଣ୍ଡା।
ତମେ ତ କଦଳୀ ଖାଇଲନି।
ଆଁ
ତମେ ତ କଦଳୀ ଖାଇଲ, କଦଳୀ ଅରୁଆ ନ।
ଅରୁଆ କାଷ୍ଟା ବା ପାଣି ସବୁ ପିଇବିନି।
କାଇଁ ମା, ଆମ ସେପଟେ ସବୁ ଖାଉଛନ୍ତି ନା ତମର କାଷ୍ଟା?
ଆମ ଗୋଟେ ଗାଁ କାଷ୍ଟା କରୁଛି ବା।
ହୁଁ।
ଏଇଟା ଖାଲି ଭିଡ଼ିଓ କରି ଛାଡ଼ିବାକୁ କୋଉଠିକି ମୋତେ ଚିହ୍ନିବନି ରହିବ।
ତମର ଆଇଲି ଏରିଆ।
ହୁଁ ଆଇଲି ହେରି।
ହୁଁ।
ଭାଇ ଆମର ଖାଉଛନ୍ତି।
ମାନେ ବେଶୀ।
ମିଶିଥିଲା। ଆଉ ଆମ ଘରକୁ ଗଲେ କ'ଣ ଖାଇବୁ?
ତମେ ଯାଇ ପେଟ ଫୁଲ କରିବ ଖାଇବ।
ମୁଁ ଏଇଠି ପେଟ ଫୁଲ କରି ନେଇଯିବି। ଗୁରୁ ତାଙ୍କ ଏଇଠୁ ଗୋଟେ ଥଣ୍ଡା ଆଣିବା ପାଇଁ।
ଆମେ ଯାଉଛୁ ଆମ ଗାଁ ମନ୍ଦିର ବୁଲିବା ପାଇଁ। ଏଇଟା ଆମ ଗାଁ ମନ୍ଦିର।
ବଳି ଗଲାଣି, ବନ୍ଦ କରିଦିଅ।
ଯାଉଛୁ ହନୁମାନ ମନ୍ଦିର ପାଖକୁ। ହନୁମାନ ମନ୍ଦିର।
ହନୁମାନ ସିନ୍ଦୁର ମାନ।
ଇଏ ଶୁଖିଲା ନାହିଁ।
ଆମେ ଯାଉଛୁ ଘରକୁ। ଏଠି ଗାଇସ୍, ଦେଖିପାରୁଥିବେ ଏଠି ଆମର ରୋଷେଇ ଚାଲିଛି, ଭାଇ ଆସିଛନ୍ତି ବୋଲି।
ଭାଇ ଖାଇବେ କୋଉଠି? ଖାଇବେ କୋଉଠି?
ତ ଦିଦି ନିଜେ ଶାଶୁଘରୁ ଆସି ଆମ ଘରେ ରୋଷେଇ କରୁଛି।
ଆରେ ଦଉନୁ।
ଏଠି ମଟନ୍ ରନ୍ଧା ହେଉଛି।
ଆରେ ଭାଇ ଜାଗାରେ ଖାଲି ଡ୍ରାଇଭର ବୋଉ ରହିବ।
ଏଇ ମଟନ୍ ଟେଷ୍ଟ ପାଇଁ ଏଠି ଦିଦି ଆମର ଖାଉଛନ୍ତି ମଟନ୍।
ଡ୍ରାଇଭର ଶୋଇଛି ଆ ଭାଡ଼ିକି ଏମିତି ବଇଛି।
ହନୁମତରେ
ତ ଏ ଦୁଇ ଜଣ ବିଲେଇ ଏଇଠି ଛିଡ଼ା ହେଇଛନ୍ତି ଖାଇବେ ବୋଲି, ବିକଳ ଭଳିଆ ଅନେଇଛନ୍ତି କେମିତି। ଦେଇ କେମିତି ଲାଗୁଛି ଭାଇ ଟିକେ କୁହ, ମଟନ୍ କେମିତି ହେଇଛି?
ତରକାରୀ ଟେଷ୍ଟି। ଲୁଣ ଟିକେ ପକା, ରାଗ ପ୍ରବଳ ହେଇଯାଇଛି।
ମଟନ୍ କଷା ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍ ତାର।
ହଁ, ଠିକ କଥା।
ମୁଁ ଜାଣିପାରିବିନି।
ମସଲା ଭାଗ ଜମା ପଡିନି, ମୁଁ କହୁଛି ପରା।
ତ ଭଲ ଲାଗୁଛି। ତାକୁ ଚିଡ଼େଇବା ପାଇଁ ବହୁତ ମଜା କରୁଛନ୍ତି ତା ସହିତ।
ମସଲା ସବୁ ଠିକ ଅଛି, କିନ୍ତୁ ରୀତା ତରବରରେ କହିଲା ଆମ ଜ୍ୱାଇଁ କହୁଛି ଲେଟ୍ ହେଲେ।
ମଟନ୍ର ଆମେ ଏଠି ଖାଉଛୁ। ଗୁଡୁ ଏଠି ବଇଛି। ଗୁଡୁ, କେମିତି ଲାଗୁଛି? ଗୁଡୁ ଲାଜ କରୁଛି। ଭାଇଙ୍କ ପାଖରେ ଶାଳୀ ବସି ଖାଉଛି ତ ଲାଜ ଲାଗୁଛି। ଆଉ
ମୁଣି ଫୁଣି ନାହିଁ ବସିବା ପାଇଁ।
ଭଜା, ସାଲଡ଼, ମଟନ୍, ଭାତ, ଲେମ୍ବୁ ଲୁଣ। ଆମେ ଏବେ ଖାଇବୁ। ଆଉ
ବ୍ୟାଗ ପକେଇଦେ।
ଗାଇସ୍, ଦେଖୁଥିବେ ଆମ ବାରିରେ କେତେ ସାରା ଛତୁ ହେଇଛି। ଏଇଠି ଏ ଫୁଟିଛି, ଏଠି ବି ହେଇ। ଚାଲନ୍ତୁ ତୋଳିବା ମିଶିକିରି। ଏଠି ବି ହେଇଛି, ଦେଖନ୍ତୁ। ଆସନ୍ତୁ ତୋଳିବା। ଦେଖା ଏଇଠି, ହେଇ ଦେଖନ୍ତୁ।
8-10ଟା ଖଣ୍ଡେ ଛତୁ ପଡୁଛି।
ଦେଖନ୍ତୁ, ଏଇଟା ପାଳ ଛତୁ।
କେମିତିଆ ଛତୁ ଲୋ ପିଙ୍କି?
ଟିକେ ଟିକେ ଏଇଟା ହେଇଥାନ୍ତା।
ଆଉ ସେ କୁଟା ଛତୁ। ଆମର ଏମିତିଆ ଛତୁ ପଡୁଛି, କୁଟା ଛତୁ ନଳା ନଳା।
ନଳା ନଳା ମାନେ ଏଇ ଦେଖନ୍ତୁ କେତେ ସାରା। ଏଇ ଦେଖନ୍ତୁ, ଏଠି ବି ହେଇଛି।
ଆଉ ସେ ଖାଲି କଢୁ କାହିଁ ନେଇ ଯାଉଛୁ?
ମୁଁ ଆଉ ଫୁଟିଲା ଆଉ ଥେବି ନା।
ଆଉ ତୁ ଆଉ ଆସିବୁନି, ନବୁନୁ? ତୁ ତ ନବୁ, ଆଉ କିଏ ନବ କି?
ନା, ମୁଁ ଆଜି ନେବି, ଆଜି କରିଦେବି। ସେ ଏଇ ବି ହବ। ଏଇଟା ଫୁଟିଥାନ୍ତା ଆଉ ଆମେ ଏଇଆକୁ ନେଇଯାଉଛୁ। ଚାଲ, ଏଇଟା ଥାଉ। ଏଇଠି ଗୋଟେ ଫୁଟିଛି। ଏଇ ଦେଖନ୍ତୁ ଆମ ଛତୁ ଦେଖନ୍ତୁ। ଏଇଟା ଆମ ବାଇରେ ହିଁ ହେଇଛି। ଏଇ କେତେ ସାରା ଦେଖନ୍ତୁ।
ତୁ ଦେଖେଇକି ନବୁନି, ଆଉ ଶୁଣି ପୁଣି କିଏ ଆସି ନେଇଯିବ। ତରକାରୀ କି ହେଇଗଲା।
Thank you. କେତେ ସାରା।
ହଉ ନା।
ମୋ ଫେଭରାଇଟ୍ ଜିନିଷ ହେଲା ଏଇଟା। ଆଲେ ସତରେ କେତେ ଜିନିଷ ମୁଁ ଏଇ ଗୋଟାଏ ଯୋଡ଼ାଏ ଦେଖିଲି।
କହିବୁନି କାହାକୁ।
ନା, ପାଗଳ ଜିନିଷ।
ତୁ ଦେଖେଇବୁନି।
ଆଲେ ନା, କିଏ ଆମ ଘର ପାଖରେ ଅଛି। ଦେଖନ୍ତୁ ଆମ ବାଇରେ କେତେ ଛତୁ ହେଇଛି, ଏତେ ସାରା। ଆଉ ଅଛି ଯେ ସେ ସବୁ ଫୁଟିବ କାଲି ଆଡ଼ିକି। ଏତକ ବି କଢ଼ ଅଛି,
ଛୋଟ ହେଇଛି।
ଆଉ ସବୁ ଛୋଟ ଛୋଟ ହେଇଛି। ଆମେ ଛତୁ ତୋଳି ବୋଲି ବାରିକି ଆସିଛୁ।
ଆମ ବାଇରୁ ଛତୁ ନେଲ, କାହାକୁ କହିବନି।
ଏ ଭିଡ଼ିଓଟି କାହାକୁ ସେୟାର ବେଶୀ କରିବେନି, ଆପଣଙ୍କ ଭିତରେ ସେୟାର କରିବେ, ହେଲେ ଆମ ଗାଁ ଲୋକଙ୍କୁ କହିବେନି।